ପ୍ରକୃତିର ପ୍ରକୋପରେ ଛାରଖାର ମିଆଁମାର, ଥାଇଲାଣ୍ଡ। ମୃତ୍ୟୁ ସଂଖ୍ୟା 1000 ପାର, 2500ରୁ ଅଧିକ ଆହତ। ଭଙ୍ଗା ଚଟ୍ଟାଣ ତଳୁ ଜୀବନ ସନ୍ଧାନ ଜାରି। ଭାରତର ଅପରେସନ ବ୍ରହ୍ମା। ଭୂକମ୍ପ ପୀଡ଼ିତ ଦେଶକୁ ଭାରତର ସାହାଯ୍ୟ। ମିଆଁମାର, ଥାଇଲାଣ୍ଡକୁ ପଠାଗଲା ତମ୍ବୁ, କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ଜେନେରେଟର ସେଟ୍ ଏବଂ ଅତି ଆବଶ୍ୟକୀୟ ଔଷଧ। ମାଲକାନଗିରି ସୀମାରେ ମାଓ ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା କିର୍ଲାପାଳ ଜଙ୍ଗଲରେ ଗୁଳି ବିନିମୟ। 16 ମାଓବାଦୀ ନିପାତ, ବିପୁଳ ମାରଣାସ୍ତ୍ର ଜବତ। ଗୁଳି ବିନିମୟରେ 2 ଯବାନ ଆହତ। ଟାରିଫ ଟେନସନ ଭିତରେ ମୋଦିଙ୍କ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କୁ ବୁଦ୍ଧିମାନ ରାଜନେତା ଏବଂ ବିଶ୍ୱସ୍ତ ବନ୍ଧୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 2ରୁ ନୂଆ ଟାରିଫ ଲାଗୁ କରିବ ଆମେରିକା। ହିଂସାରେ ଜଳୁଛି ନେପାଳ। ଦେଶରେ ରାଜତନ୍ତ୍ର ଲାଗୁ ପାଇଁ ବଢୁଛି ଦାବି। ପୋଲିସ ସହ ସଂଘର୍ଷ ପରେ କାଠମାଣ୍ଡୁରେ ଅଣାୟତ୍ତ ସ୍ଥିତି। ରାସ୍ତାକୁ ଓହ୍ଲାଇଲା ସେନା। 50 ଲକ୍ଷ ଟଙ୍କା ବୁଡ଼ିବା ପରେ ଜୀବନ ହାରିଲେ ବୃଦ୍ଧ ଦମ୍ପତି। ସାଇବର ଠକଙ୍କ ଦ୍ୱାରା ବାରମ୍ବାର ଧମକ ପାଇବା ପରେ କଲେ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ଦୀର୍ଘ 3 ମାସର ନିର୍ଯାତନାର କଥା। 17 ବର୍ଷ ପରେ ଚେପକରେ ଆରସିବିର ବିଜୟ। ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ବିଜୟ। ଶେଷଥର ପାଇଁ 2008ରେ ଚେପକରେ ଜିତିଥିଲା ବେଙ୍ଗାଲୁରୁ।